ନମସ୍କାର, ମୁଁ ଅନିନ୍ଦ୍ୟରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର, ରାଜ୍ୟ ହୁଅନ୍ତୁ କିମ୍ବା କେନ୍ଦ୍ର, ବିଭିନ୍ନ ପ୍ରକାର ନିୟମ ପ୍ରଣୟନ କରିଛନ୍ତି। ତାଙ୍କର ସୁବିଧା ସୁଯୋଗ ପାଇଁ ବିଭିନ୍ନ ପ୍ରକାରର ଦିବସ ପାଳନ କରାହେଉଛି। ଗତ 3 ତାରିଖ ଦିନ ମଧ୍ୟ ଦିବ୍ୟାଙ୍ଗ ଦିବସ ପାଳନ ହୋଇଯାଇଛି ଏବଂ ତାକୁ ନେଇ କୋଟି କୋଟି ଟଙ୍କା ମଧ୍ୟ ସମସ୍ତ ରାଜ୍ୟ ଓ ସମସ୍ତ ଦେଶ ସାରା ଖର୍ଚ୍ଚ ହୋଇଛି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଦିବ୍ୟାଙ୍ଗମାନଙ୍କ ସୁବିଧା ପାଇଁ ଯେଉଁଠି ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇ ଜାଗାରେ ଗୋଟିଏ ନିୟମ ଅଛି କି ବିଭିନ୍ନ ଅଫିସ୍, ସେ ସରକାରୀ ହେଉ ବେସରକାରୀ ହେଉ, ସେଇ ଜାଗାରେ ସ୍ଲୋପିଂ ରାସ୍ତା ତିଆରି କରିବା ପାଇଁ, କାରଣ ବିଭିନ୍ନ ଦିବ୍ୟାଙ୍ଗମାନେ ସିଡ଼ି ଚଢ଼ି ଯିବାଟା ଅସମ୍ଭବ ଅଟେ। କିନ୍ତୁ ଏଇ ଜିନିଷରେ ଦେଖିବାକୁ ପଡ଼ୁଛି ବ୍ୟତିକ୍ରମ। ତେବେ ଆସନ୍ତୁ, ଏଇ ଖବରକୁ ନେଇ ଦେଖିବା ଆଜିର ସ୍ପେଶିଆଲ ରିପୋର୍ଟ।
ଦିବ୍ୟାଙ୍ଗଙ୍କ ପାଇଁ ନାହିଁ ରାସ୍ତା। ବିଭିନ୍ନ କାର୍ଯ୍ୟାଳୟକୁ ଯିବାକୁ ହେଲେ ନେବାକୁ ପଡୁଛି ଅନ୍ୟର ସାହାରା। ଝାରସୁଗୁଡ଼ା ଜିଲ୍ଲା ସଂସ୍କୃତି ଭବନ ତଥା ଜିଲ୍ଲା ଲାଇବ୍ରେରୀ ହେଉ କିମ୍ବା ଏଲ୍ଆଇସି କାର୍ଯ୍ୟାଳୟ, ଏଭଳି ଅନେକ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ଯିବାକୁ ହେଲେ ଦିବ୍ୟାଙ୍ଗକୁ ଭୋଗିବାକୁ ହୁଏ ଅସମର୍ଥତା ଓ ନେବାକୁ ହୁଏ ଅନ୍ୟର ସାହାଯ୍ୟ। ଯେହେତୁ କି ସରକାରୀ ଗାଇଡଲାଇନ୍ ଅନୁସାରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ଯିବା ପାଇଁ ସ୍ଲୋପିଂ ରାସ୍ତା ରହିବା ଅନିବାର୍ଯ୍ୟ, ନଚେତ୍ ଦଣ୍ଡ ବିଧାନ ରହିଛି। ତେବେ ଏହି କାର୍ଯ୍ୟାଳୟଗୁଡ଼ିକରେ କାହିଁକି ଏଭଳି ସୁବିଧା ନାହିଁ, ତାହା ବେଶ୍ ଆଶ୍ଚର୍ଯ୍ୟର କଥା। ତେବେ ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଚୁପ୍ ରହିଛି। ଏଠି ଆମେ କହି ରଖିବାକୁ ଚାହୁଁ, ଯେଉଁଠି ଜାତୀୟ ଦିବସ ପାଳନ ପାଇଁ ସରକାରୀ ଅର୍ଥ ବ୍ୟୟ କରାଯାଉଛି, ସେଠି ଯଦି ଏହି ସମସ୍ୟାର ସମାଧାନ କରାଯାଏ, ତେବେ ସେମାନଙ୍କ ପ୍ରତି ପ୍ରଶାସନ ପକ୍ଷରୁ ପ୍ରକୃତ ଦିବସର ଭାବାର୍ଥ ହୃଦୟଙ୍ଗମ ହୋଇପାରିବ। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।